Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଯାଇକି ଆମେ ଆମର ଭାରତର ସମ୍ବିଧାନ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, Panchayat Executive Officer, JA Junior Assistant, RI Revenue Inspector, ARI Additional Revenue Inspector, Amin, IRB Indian Reserve Battalion, ଯେମିତି ଆମର ଫାୟାର, ଯେ କି ଆମର ଓଡ଼ିଶା ଫାୟାର, ଯେ କି ବହୁତ ଜଲ୍ଦି ଆମର କ'ଣ ଆସିବାକୁ ଯାଉଛି, ଏବଂ ଫରେଷ୍ଟ ଗାର୍ଡ଼। ବୁଝିଲେ? ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ପାଖରେ ଗୋଟେ ଖାତା ଏବଂ କଲମ ରଖନ୍ତୁ। ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ବାହାରିବାର ଅଛି, ସେ ଏକ୍ସଟ୍ରା କୋଶ୍ଚିନ୍ ସବୁ ନୋଟ୍ କରିକି ରଖନ୍ତୁ। ଏକ୍ଜାମ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଅଛି କି which amendment the 10th schedule was added to our constitution? ଦେଖନ୍ତୁ, ଆମର ସମ୍ବିଧାନର କେଉଁ ଆମେଣ୍ଡମେଣ୍ଟରେ ଯାଇକି 10th ସ୍କେଡ୍ୟୁଲଟାକୁ ଆଡ଼୍ କରାଯାଇଥିଲା? କୁହନ୍ତୁ, କେଉଁ ଆମେଣ୍ଡମେଣ୍ଟରେ ଯାଇକି, ଆମର ସମ୍ବିଧାନର କେଉଁ ଆମେଣ୍ଡମେଣ୍ଟରେ 10th ସ୍କେଡ୍ୟୁଲଟାକୁ ଆଡ଼୍ କରାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, 52 ଆମେଣ୍ଡମେଣ୍ଟ। 52 ଆମେଣ୍ଡମେଣ୍ଟରେ ଯାଇକି, ଆମର ସମ୍ବିଧାନର 52 ଆମେଣ୍ଡମେଣ୍ଟରେ ଯାଇକି 10 ସ୍କେଡ୍ୟୁଲଟାକୁ ଆଡ଼୍ କରାଯାଇଥିଲା। ବୁଝିପାରିଲେ? ଦେଖନ୍ତୁ, ଯେତେବେଳେ ଆମର ସମ୍ବିଧାନଟା ତିଆରି କରାଯାଇଥିଲା, ସେତେବେଳେ ଆମର କେତେଟା ସ୍କେଡ୍ୟୁଲ୍ ଥିଲା? ଯେତେବେଳେ ସମ୍ବିଧାନଟା ଆମର ତିଆରି କରାଯାଇଥିଲା, ସେତେବେଳେ ଆମର କେତେଟା ସ୍କେଡ୍ୟୁଲ୍ ଥିଲା କୁହନ୍ତୁ? ସେତେବେଳେ ଯାଇକି ଆମର ଆଠ ଗୋଟି, ବୁଝିଲେ, ଆଠ ଗୋଟି ସ୍କେଡ୍ୟୁଲ୍ ଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ କେତେଟା ସ୍କେଡ୍ୟୁଲ୍ ଅଛି? ବର୍ତ୍ତମାନ ଟାଇମ୍ରେ ଆମର କେତେଟା ସ୍କେଡ୍ୟୁଲ୍ ଅଛି ନା 12ଟା। ଠିକ୍ ଅଛି, 12 ଗୋଟି ସ୍କେଡ୍ୟୁଲ୍ ଅଛି। ଯେତେବେଳେ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ସେତେବେଳେ ଆଠ ଗୋଟି ସ୍କେଡ୍ୟୁଲ୍ ଥିଲା, ଯେ କି ବର୍ତ୍ତମାନ ଟାଇମ୍ରେ 12 ଗୋଟି ସ୍କେଡ୍ୟୁଲ୍ ଅଛି। ବୁଝିଲେ? ଏଇ 10 ସ୍କେଡ୍ୟୁଲ୍ଟାକୁ ଯାଇକି ଆମର କ'ଣ 52 ଆମେଣ୍ଡମେଣ୍ଟରେ ଯାଇକି କ'ଣ କରାଯାଇଥିଲା ନା ଆଡ଼୍ କରାଯାଇଥିଲା। ଠିକ୍ ଅଛି। ଅପସନ୍ ବିରେ ଦେଇଛି କ'ଣ ଦେଖନ୍ତୁ, 73 ଆମେଣ୍ଡମେଣ୍ଟ। 73 ଆମେଣ୍ଡମେଣ୍ଟରେ କ'ଣ ଆଡ଼୍ କରାଯାଇଥିଲା? କେଉଁ ସ୍କେଡ୍ୟୁଲ୍ଟାକୁ? 72 ଆମେଣ୍ଡମେଣ୍ଟରେ କେଉଁ ସ୍କେଡ୍ୟୁଲ୍ଟାକୁ ଆଡ଼୍ କରାଯାଇଥିଲା କୁହନ୍ତୁ? ଏଇଥିରେ ଯାଇକି ଆମର 11, ଠିକ୍ ଅଛି, 11ତମ ସ୍କେଡ୍ୟୁଲ୍ଟାକୁ ଆଡ଼୍ କରାଯାଇଥିଲା। ଠିକ୍ ଅଛି, 11ତମ ସ୍କେଡ୍ୟୁଲ୍ଟାକୁ 73 ଆମେଣ୍ଡମେଣ୍ଟରେ ଆଡ଼୍ କରାଯାଇଥିଲା। ତାପରେ ଅପସନ୍ ସିରେ ଅଛି ଦେଖନ୍ତୁ 74 ଆମେଣ୍ଡମେଣ୍ଟ। 74 ଆମେଣ୍ଡମେଣ୍ଟରେ କେତେତମ ସ୍କେଡ୍ୟୁଲ୍କୁ ଆଡ଼୍ କରାଯାଇଛି ନା 12, 12 ନମ୍ବର। 12 ନମ୍ବର ସ୍କେଡ୍ୟୁଲ୍କୁ ଯାଇକି ଆମର କେଉଁଠି ଆଡ଼୍ କରାଯାଇଛି ନା 74 ଆମେଣ୍ଡମେଣ୍ଟରେ। ଏବଂ 73 ଆମେଣ୍ଡମେଣ୍ଟରେ ଯାଇକି 11ତମ ସ୍କେଡ୍ୟୁଲ୍ଟାକୁ ଆଡ଼୍ କରାଯାଇଛି। ଏବଂ ଅପସନ୍ ଏରେ 52ତମ ଆମେଣ୍ଡମେଣ୍ଟରେ ଯାଇକି 10ତମ ସ୍କେଡ୍ୟୁଲ୍ଟାକୁ ଆଡ଼୍ କରାଯାଇଛି। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି 2 ନମ୍ବର କ୍ୱେଶ୍ଚିନ୍ଟି ଦେଇଛି କି in which district first Panchayat Raj system was started? ବଢ଼ିଆ କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ଟି କହୁଛି କେଉଁ ଡିଷ୍ଟ୍ରିକ୍ଟରେ ଯାଇକି କ'ଣ ପ୍ରଥମ ପଞ୍ଚାୟତ ରାଜ ସିଷ୍ଟମଟାକୁ ଷ୍ଟାର୍ଟ କରା ଆରମ୍ଭ ହୋଇଥିଲା କୁହନ୍ତୁ। ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା ଅଛି, ପ୍ରଥମ କେଉଁ ଡିଷ୍ଟ୍ରିକ୍ଟରେ ଆରମ୍ଭ କରାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ, ନାଗୁର। ଠିକ୍ ଅଛି, ଏଇ ନାଗୁର ଡିଷ୍ଟ୍ରିକ୍ଟରେ ଯାଇକି ଆମର କେଉଁଠି କ'ଣ ହେଇଥିଲା ନା ପଞ୍ଚାୟତ ରାଜ ସିଷ୍ଟମଟାକୁ ଆରମ୍ଭ କରାଯାଇଥିଲା। ପଞ୍ଚାୟତ ରାଜ ସିଷ୍ଟମଟା ଆମ ନାଗୁର ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଥିଲା। ଏଇଟା ଆମର କେଉଁ ଷ୍ଟେଟ୍ରେ ଯାଉଛି? ଏଇ ନାଗୁର ଡିଷ୍ଟ୍ରିକ୍ଟଟା ଆମର କେଉଁ ଷ୍ଟେଟ୍ରେ ଯାଉଛି କୁହନ୍ତୁ ନା ରାଜସ୍ଥାନ। ବୁଝିପାରିଲେ? ରାଜସ୍ଥାନର ନାଗୁର ଡିଷ୍ଟ୍ରିକ୍ଟରେ ଯାଇକି ଫାଷ୍ଟ ପ୍ରଥମ ଥର ପାଇଁ ପଞ୍ଚାୟତ ରାଜ ସିଷ୍ଟମଟାକୁ ଆରମ୍ଭ ହୋଇଥିଲା। ଯଦି ଏଠି ଡିଷ୍ଟ୍ରିକ୍ଟ କଥା ନ ପଚାରି ଷ୍ଟେଟ୍ କଥା ପଚାରିଲେ, କେଉଁ ଷ୍ଟେଟ୍ରେ ଆରମ୍ଭ ହୋଇଥିଲା ନା ରାଜସ୍ଥାନ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଠିକ୍ ଅଛି, ଆକୁ ସବୁ ନୋଟ୍ କରିକି ରଖନ୍ତୁ। ରାଜସ୍ଥାନ ହେଇଯିବ ଆପଣଙ୍କର ଏଠି କ'ଣ ସଠିକ୍ ଉତ୍ତର। ଠିକ୍ ଅଛି, କେବେ ଆରମ୍ଭ ହୋଇଥିଲା ଯଦି ପଚରାଯାଏ, ଏଇ ପଞ୍ଚାୟତ ରାଜ, ଫାଷ୍ଟ ପଞ୍ଚାୟତ ରାଜ ସିଷ୍ଟମଟା କେବେ ଆରମ୍ଭ ହୋଇଥିଲା? ଆପଣ ତ ଜାଣିଗଲେ ରାଜସ୍ଥାନରେ ଆରମ୍ଭ ହୋଇଥିଲା। ଡିଷ୍ଟ୍ରିକ୍ଟ କଥା ପଚାରିଲେ ନାଗୁର ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଥିଲା। ଠିକ୍ ଅଛି, କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା ପଚାରିଲେ ଆପଣ କହିବେ କି 1959। 1959ରେ ଯାଇକି ପ୍ରଥମ ଥର ପାଇଁ ପଞ୍ଚାୟତ ରାଜ ସିଷ୍ଟମଟା ଆରମ୍ଭ କରାଯାଇଥିଲା। ଠିକ୍ ସେମିତି ଦେଖନ୍ତୁ, ଅପସନ୍ ବିରେ ଅଛି ଚେନ୍ନାଇ। ଚେନ୍ନାଇରେ କ'ଣ ପ୍ରଥମେ ଆରମ୍ଭ ହୋଇଥିଲା କୁହନ୍ତୁ? ଚେନ୍ନାଇରେ କ'ଣ ଆରମ୍ଭ ହୋଇଥିଲା ପ୍ରଥମ ଥର ପାଇଁ ନା ମ୍ୟୁନିସିପାଲିଟି ସିଷ୍ଟମଟା। ଠିକ୍ ଅଛି, ମ୍ୟୁନିସିପାଲିଟି ସିଷ୍ଟମଟା ପ୍ରଥମ ଥର ପାଇଁ ଚେନ୍ନାଇରେ ଆରମ୍ଭ କରାଯାଇଥିଲା। ହେଲା, କିନ୍ତୁ ଏଠି ଦେଇଛି କି ପଞ୍ଚାୟତ ରାଜ ସିଷ୍ଟମ, ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? 3 number question, which article say that India, that is Bharat, shall be a union of state? ଦେଖନ୍ତୁ, ପ୍ରଶ୍ନଟି କହୁଛି କି କେଉଁ ଆର୍ଟିକଲଟା ଆମର କହେ ଭାରତ ହେଉଛି ବା ଇଣ୍ଡିଆ ହେଉଛି ରାଜ୍ୟଗୁଡ଼ିକର ସମାହାର କୁହନ୍ତୁ?
କେଉଁ ଆର୍ଟିକିଲଟା କହିକି ଆମର କ'ଣ ନା ଭାରତ ହେଉଛି ଗୋଟିଏ କ'ଣ ରାଜ୍ୟଗୁଡ଼ିକର ସମାହାର? ସଠିକ୍ ଉତ୍ତରଟି କ'ଣ ହେବ ନା option C, article 1। Article 1 ଯିଏକି ଆମକୁ କ'ଣ କହେ? କ'ଣ କହେ ନା ଭାରତ ହେଉଛି ରାଜ୍ୟଗୁଡ଼ିକର ସମାହାର, ଯିଏକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଆର୍ଟିକିଲ୍ 1। ଠିକ୍ ଅଛି। ଦେଖନ୍ତୁ, ଆର୍ଟିକିଲ୍ ଏ ଏବଂ ବି, ଆର୍ଟିକିଲ୍ ଏ ଏବଂ ବି ଯେଉଁ ଦେଲା 3 and 2, 3 and 2 କ'ଣ କୁହନ୍ତୁ? କ'ଣ ନା ଆମର ଷ୍ଟେଟ୍ ଫର୍ମେସନ୍। କ'ଣ ନା ଷ୍ଟେଟ୍ ଫର୍ମେସନ୍ ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁଥିରେ ନା ଆର୍ଟିକିଲ୍ 3 ଏବଂ 2ରେ। କିନ୍ତୁ 1 ହେଇଯିବ ଆମର କ'ଣ ରାଜ୍ୟ, ଭାରତ ହେଉଛି ଗୋଟିଏ ରାଜ୍ୟଗୁଡ଼ିକର ସମାହାର। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? Which part of the constitution has citizenship? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର କେଉଁ ପାର୍ଟରେ ଯାଇକି ଆମର ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ ସିଟିଜେନସିପ୍ ବା ନାଗରିକତ୍ୱ ଉପରେ ବର୍ଣ୍ଣନା କରାଯାଇଛି? କୁହନ୍ତୁ କେଉଁ ପାର୍ଟରେ? ଦେଖନ୍ତୁ, ଏଠି ଯେଉଁ ଆର୍ଟିକିଲ୍ ଦେଖୁଥିବେ, ଆର୍ଟିକିଲ୍ ଏଟା ହେବନି, ମିଷ୍ଟେକ୍ ଟାଇପ୍ ହେଇଯାଇଛି। ଏଟା ହେବ ଆମର ପାର୍ଟ ହେଲା, part third I, part second, part I, ବୁଝିଲେ? କେଉଁ ପାର୍ଟରେ ଯାଇକି ଆମର ସିଟିଜେନସିପ୍ ଉପରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, ପାର୍ଟ ସେକେଣ୍ଡ। ଠିକ୍ ଅଛି। ଏଇ ପାର୍ଟ ସେକେଣ୍ଡ ଆଇରେ, ପାର୍ଟ ସେକେଣ୍ଡରେ ଯାଇକି ଆମର ବର୍ଣ୍ଣନା କରାଯାଇଛି କାହା ଉପରେ ନା ସିଟିଜେନସିପ୍ ଉପରେ ବର୍ଣ୍ଣନା କରାଯାଇଛି। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ଅପସନ୍ ସିରେ ଦେଖନ୍ତୁ, ପାର୍ଟ I, ପାର୍ଟ ଆଇରେ କ'ଣ ବର୍ଣ୍ଣନା କରାଯାଇଛି ନା ୟୁନିୟନ୍ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ ଉପରେ ଆମର ପାର୍ଟ ଆଇରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ପାର୍ଟ ଥାର୍ଡ଼ ଆଇରେ ଦେଖନ୍ତୁ, ପାର୍ଟ ଥାର୍ଡ଼ ଆଇରେ କ'ଣ ବର୍ଣ୍ଣନା କରାଯାଇଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ। ଠିକ୍ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଯାଇକି ଆମର ପାର୍ଟ ଥାର୍ଡ଼ ଆଇରେ ବର୍ଣ୍ଣନା କରାଯାଇଛି। ଏଠି ଟିକେ ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆପଣ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି। ପାର୍ଟ ଥାର୍ଡ଼ ଆଇରେ ଯାଇକି ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଆମର ପାର୍ଟ ଆଇରେ ଯାଇକି ୟୁନିୟନ୍ ଟେରିଟୋରି ଉପରେ ବର୍ଣ୍ଣନା କରାଯାଇଛି ଏବଂ ସିଟିଜେନସିପ୍ ଉପରେ ପାର୍ଟ ସେକେଣ୍ଡ ଆଇରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଦେଖନ୍ତୁ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମର କହୁଛି କି article 12 to 35, article 12 to 35 contain which part of the constitution? ଦେଖନ୍ତୁ, ଆମର ସମ୍ବିଧାନରେ ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଆର୍ଟିକିଲ୍ 12ରୁ 35ଟା କେଉଁ ପାର୍ଟରେ ଯାଇକି ଆମ ସମ୍ବିଧାନର କେଉଁ ପାର୍ଟରେ ବର୍ଣ୍ଣନା କରାଯାଇଛି? କୁହନ୍ତୁ, ଆର୍ଟିକିଲ୍ 12ରୁ 35ଟା ଆମର କେଉଁ ପାର୍ଟରେ ଆମର ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ସି। ଠିକ୍ ଅଛି। ପାର୍ଟ I, ଏଟା ପାର୍ଟ ହେବ, ଏଟା ଆର୍ଟିକଲ୍ ଟିକେ ମିଷ୍ଟେକ୍ରେ ଟାଇପ୍ ହେଇଯାଇଛି, ଏଟା ଆଉ ଚେଞ୍ଜ ହେଇନି। ଠିକ୍ ଅଛି। ପାର୍ଟ I, ପାର୍ଟ ଆଇରେ ଯାଇକି 12ରୁ 35ଟା ଆମର କ'ଣ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଏଠି ଦେଖନ୍ତୁ, ଭଲ କୋଶ୍ଚିନ୍ଟା ବୁଝନ୍ତୁ। ଆର୍ଟିକିଲ୍ 12ରୁ 35 କଣ୍ଟେନ୍ which part? 12ରୁ 35 ଆମ ସମ୍ବିଧାନର ଯେଉଁ 12ରୁ 35 ଆର୍ଟିକଲଟା କେଉଁ ପାର୍ଟରେ ଯାଇକି ବର୍ଣ୍ଣନା କରାଯାଇଛି? ପାର୍ଟ ହେଇଯିବ I, option C ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର୍। ଅପସନ୍ ବି ଦେଖନ୍ତୁ, ପାର୍ଟ 2 I, part 2 ଆଇରେ କେତେ ଆର୍ଟିକଲ ବର୍ଣ୍ଣନା କରାଯାଇଛି କୁହନ୍ତୁ ନା 5ରୁ 11, 5ରୁ 11 ଯାଇକି ଆର୍ଟିକଲ ବର୍ଣ୍ଣନା କରାଯାଇଛି। କେଉଁଥିରେ ନା ପାର୍ଟ 2 ଆଇରେ। ଏବଂ ପାର୍ଟ 3 ଆଇରେ କ'ଣ ବର୍ଣ୍ଣନା କରାଯାଇଛି କୁହନ୍ତୁ ନା ପାର୍ଟ 3 ଆଇରେ ଯାଇକି ଆମର କ'ଣ ବର୍ଣ୍ଣନା କରାଯାଇଛି? ନା 1ରୁ 4, 1ରୁ 4 ପର୍ଯ୍ୟନ୍ତ ଆର୍ଟିକଲଟା ଆମର ବର୍ଣ୍ଣନା କରାଯାଇଛି। କେଉଁଠି? ଏଇ ଆର୍ଟିକଲ ଏଇଟା ହେବନି, ଏଇଟା ଆମର ହେବ ପାର୍ଟ। ଠିକ୍ ଅଛି। ପାର୍ଟ, ଏଇ ପାର୍ଟ ଥାର୍ଡ଼ ଆଇରେ ଯାଇକି 1ରୁ 4, ପାର୍ଟ ସେକେଣ୍ଡ ଆଇରେ ଯାଇକି 5ରୁ 11 ଏବଂ କ'ଣ ପାର୍ଟ 1 ଆଇରେ ଯାଇକି 12ରୁ 35। ଠିକ୍ ଅଛି। ଏସବୁ ଆମର ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଏଠି ଯାଇକି ଆମର ସଠିକ୍ ଉତ୍ତର ଅପସନ୍ ସି, ପାର୍ଟ I ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଆମର କହୁଛି କି the citizenship was borrowed from which country? ଦେଖନ୍ତୁ, ଆମର ଯେଉଁ ସିଟିଜେନସିପ୍ଟା ଆମର ଯେତେବେଳେ ସମ୍ବିଧାନ ତିଆରି କରାଯାଇଥିଲା, ସେତେବେଳେ ସିଟିଜେନସିପ୍ଟା ଆମର କେଉଁ କଣ୍ଟ୍ରିରୁ ଅଣାଯାଇଥିଲା କୁହନ୍ତୁ? ଏ ସିଟିଜେନସିପ୍ଟା ଆମର କେଉଁ କଣ୍ଟ୍ରିରୁ ଅଣାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ? କେଉଁ କଣ୍ଟ୍ରିରୁ ଅଣାଯାଇଥିଲା? ହଁ ନା ୟୁକେ। ଠିକ୍ ଅଛି। ଅପସନ୍ ବି ହେଇଯିବ right answer, UK, United Kingdom. ଏଇ ୟୁକେରୁ ଯାଇକି ଆମର ସିଟିଜେନସିପ୍ଟା ବରୋଡ଼ କରାଯାଇଥିଲା। ଠିକ୍ ଅଛି। ଆମର ଯେଉଁ ଆପଣମାନେ ତ ଜାଣିଥିବେ, ଆମ ସିଟିଜେନସିପ୍ ହେଉଛି କ'ଣ ନା ସିଙ୍ଗଲ ସିଟିଜେନସିପ୍। ଆମର ଯେଉଁ ସିଟିଜେନସିପ୍ଟା ସିଙ୍ଗଲ ସିଟିଜେନସିପ୍, ସିଙ୍ଗଲ ସିଟିଜେନସିପ୍। ଆମର ଯେଉଁ ସିଟିଜେନସିପ୍ ଅଛି ସେଇଟା ହେଉଛି ସିଙ୍ଗଲ ସିଟିଜେନସିପ୍, ସେ କି ୟୁକେରୁ ଅଣାଯାଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆଉ ଅପସନ୍ ଏଟା ଦେଖନ୍ତୁ, ୟୁଏସ୍ରୁ କ'ଣ ଅଣାଯାଇଥିଲା? ୟୁଏସ୍ରୁ କ'ଣ ଆମର ୟୁଏସ୍ରୁ କ'ଣ ଅଣାଯାଇଥିଲା? ୟୁନାଇଟେଡ୍ ଷ୍ଟେଟ୍ ଆମେରିକା କ'ଣ ଅଣାଯାଇଥିଲା ନା ଡୁଆଲ୍ ସିଟିଜେନସିପ୍।
ସବୁ ନୋଟ୍ କରିକି ରଖନ୍ତୁ। ଡୁଆଲ୍ ସିଟିଜେନସିପ୍ଟା ଆମର କେଉଁଠୁ ଅଣାଯାଇଥିଲା ନା ୟୁଏସ୍ରୁ, କିନ୍ତୁ ୟୁକେରୁ ଯାଇକି ଅଣାଯାଇଥିଲା ସିଙ୍ଗିଲ୍ ସିଟିଜେନସିପ୍। ଠିକ୍ ଅଛି, ଯିଏକି ଅପସନ୍ ବି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, 7 ନମ୍ବର କ୍ୱେଶ୍ଚିନ୍ଟି। How many fundamental rights are in our constitution? ଦେଖନ୍ତୁ, ଆମର ସମ୍ବିଧାନରେ how many fundamental rights, କେତେ ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି କୁହନ୍ତୁ। ଆମର ସମ୍ବିଧାନରେ କେତେ ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି କୁହନ୍ତୁ, କେତେ ପ୍ରକାର? ନା ଅପସନ୍ ବି 6 ପ୍ରକାର। ଆମ ସମ୍ବିଧାନରେ ଯାଇକି 6 ପ୍ରକାରର କ'ଣ ଅଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ତେବେ ଚାଲନ୍ତୁ ଜାଣିବା ପ୍ରଥମେ ସେ 6ଟା କ'ଣ। ଦେଖନ୍ତୁ, ସେ 6ଟା କ'ଣ ଏବଂ କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ଦେଖନ୍ତୁ, 1 ନମ୍ବର ହେଲା right to equality. Right to equality ଯିଏକି 14ରୁ 18ରେ ବର୍ଣ୍ଣନା କରାଯାଇଛି ଆର୍ଟିକିଲ। ଠିକ୍ ଅଛି। ସେକେଣ୍ଡରେ ଦେଖନ୍ତୁ ରାଇଟ୍ ଟୁ ଫ୍ରିଡ଼ମ୍। ଇଏ ସବୁ ହେଉଛି ଗୋଟେ କ'ଣ ନା ଆମର କ'ଣ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ। ଠିକ୍ ଅଛି। ଆମର ଦେଖନ୍ତୁ ସେକେଣ୍ଡରେ ଦେଲା କି ରାଇଟ୍ସ ଟୁ ଫ୍ରିଡ଼ମ୍, ଯିଏକି 19ରୁ 22 ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି। ତାପରେ ଥାର୍ଡ଼ରେ ଦେଖନ୍ତୁ ରାଇଟ୍ ଏଗେନେଷ୍ଟ ଏକ୍ସପ୍ଲୋରେସନ୍, ଯିଏକି ଆର୍ଟିକିଲ 23 24ରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ right to freedom of religion, ଯିଏକି 25ରୁ 28ରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖନ୍ତୁ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ 29 30ରେ ବର୍ଣ୍ଣନା କରାଯାଇଛି ଆର୍ଟିକିଲ। ଠିକ୍ ଅଛି। ତାପରେ 6 ନମ୍ବର ଦେଖନ୍ତୁ ରାଇଟ୍ସ ଟୁ କନଷ୍ଟିଟ୍ୟୁସନାଲ ରିମାଇଣ୍ଡସ୍, ଯିଏକି ଆର୍ଟିକିଲ 32ରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଆମର ଏଇ 6ଟା ହେଉଛି କ'ଣ? 6ଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଏଇ 6ଟାକୁ ଆପଣ ନୋଟ୍ କରିକି ରଖନ୍ତୁ ଏବଂ କେଉଁ ଆର୍ଟିକିଲରେ ବର୍ଣ୍ଣନା କରାଯାଇଛି ଆପଣଙ୍କୁ ବି କୋଶ୍ଚିନ୍ ଯଦି ପଚାରେ ଆପଣ ସବୁ କହିପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, 8 ନମ୍ବର କ୍ୱେଶ୍ଚିନ୍ଟି। What is Article 21 of Indian Constitution? କ'ଣ? What is Article 21? ଭାରତୀୟ ସମ୍ବିଧାନରେ ଆର୍ଟିକଲ 21ଟା କ'ଣ କୁହନ୍ତୁ। ଭାରତୀୟ ସମ୍ବିଧାନରେ ଆର୍ଟିକଲ 21ଟା କ'ଣ ବର୍ଣ୍ଣନା କରେ କୁହନ୍ତୁ। ସଠିକ ଉତ୍ତର ଏଠି କ'ଣ ହେବ ନା option A, protection of life and personality liability. ଠିକ୍ ଅଛି, protection of life and personal liability. ଠିକ୍ ଅଛି, ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ ଦେଖନ୍ତୁ ଅପସନ୍ ବି। ଅପସନ୍ ବିରେ କ'ଣ ଦେଲା ନା freedom of speech and expression. ଏଇଟା କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? କେଉଁ ଆର୍ଟିକଲରେ ନା ଆର୍ଟିକଲ 19। ଠିକ୍ ଅଛି, ଆର୍ଟିକଲ 19ରେ ଯାଇକି ଏଇଟା ବର୍ଣ୍ଣନା କରାଯାଇଛି। କେଉଁଟା ନା freedom of speech and expression. ଠିକ୍ ଅଛି। Protection of life and personal liability ଯିଏକି ଆମର କେଉଁଟା ନା ଆର୍ଟିକଲ 21ରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତାପରେ ଅପସନ୍ ସିରେ ଦେଖନ୍ତୁ protection against arrest and detention in certain case. ଠିକ୍ ଅଛି। ଏଇଟା ଆମର କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି କୁହନ୍ତୁ? ଏଇଟା ଯାଇକି ଆମର ଆର୍ଟିକଲ 22। ଆର୍ଟିକଲ 22ରେ ଯାଇକି protection against arrest and detention in certain case ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ଅପସନ୍ ବିରେ ଯାଇକି freedom of speech and expression ଯାଇକି ଆର୍ଟିକଲ 19ରେ ବର୍ଣ୍ଣନା କରାଯାଇଛି। ଏଠି କିନ୍ତୁ କୋଶ୍ଚିନ୍ଟି କହୁଛି କି ଆର୍ଟିକଲ 21ଟା ଆମର ଭାରତୀୟ ସମ୍ବିଧାନରେ ଗୋଟେ କ'ଣ ନା protection of life and personal liability. ଠିକ୍ ଅଛି। ଏଇଟା ତ ଆପଣଙ୍କୁ ଜାଣିପାରିଲେ ଆର୍ଟିକଲ ଏଇଟା 21। ଯଦି ପଚାରି ଦେଇଥାନ୍ତା କ'ଣ ଓଲଟେଇକି, ଯଦି ଆମର protection of life and personal liability କେଉଁ ଆର୍ଟିକଲ, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି, କ'ଣ କହିବେ ନା ଆର୍ଟିକଲ 21ରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍, ଆପଣ ବାସ୍ ସବୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ସବୁ ଜିନିଷ ନୋଟ୍ କରିକି ରଖନ୍ତୁ। ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି which article added the 86 Constitutional Amendment Act 2002 our Constitution? କ'ଣ କହିଲା ଦେଖନ୍ତୁ, କୋଶ୍ଚିନ୍ଟାକୁ ପ୍ରଥମେ ଆପଣ ଏଇଟା ଭଲକି ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି which amendment added, ଆମର ଯେଉଁ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ଆମର ଏଠି ପଚାରିଛି କି କେଉଁ ଆର୍ଟିକିଲରେ ଆଡ଼୍ କରାଯାଇଛି। ଆମ ସମ୍ବିଧାନର, ଭାରତୀୟ ସମ୍ବିଧାନରେ 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା କେଉଁ ଆର୍ଟିକିଲରେ ଆଡ଼୍ କରାଯାଇଛି କୁହନ୍ତୁ। କେଉଁ ଆର୍ଟିକିଲରେ ଆଡ଼୍ କରାଯାଇଛି? ସଠିକ୍ ଉତ୍ତରଟି କ'ଣ ହେବ ନା option C, article 21A। Article 21Aରେ ଯାଇକି ଆମର କ'ଣ ଆଡ଼୍ କରାଯାଇଛି ନା 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। 86 ଆମେଣ୍ଡମେଣ୍ଟଟା ଯାଇକି ଆମର ଆର୍ଟିକଲ 21Aରେ ଆଡ଼୍ କରାଯାଇଛି। ଠିକ୍ ଅଛି। ସେଇଟା ଦେଖନ୍ତୁ, ଏଇ ଆର୍ଟିକଲ 21 ଏଟା ଯେଉଁ କହିଲା ସେଟା ଆମର କ'ଣ, କାହା ବିଷୟରେ ବର୍ଣ୍ଣନା କରାଯାଇଛି ନା ଆମର ଯେଉଁ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ଠିକ୍ ଅଛି, ଫ୍ରି ଆଣ୍ଡ କମ୍ପଲସରି। ଠିକ୍ ଅଛି, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ଟା ଯାଇକି ଆର୍ଟିକଲ 21Aରେ ଆଡ଼୍ କରାଯାଇଛି, ଯିଏକି 86 ଆମେଣ୍ଡମେଣ୍ଟ। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି Article 31 removed by which amendment? Article 31 removed by which amendment from our fundamental rights?
ବଢ଼ିଆ କୋଶ୍ଚିନ୍ଟି। କ'ଣ କୋଶ୍ଚିନ୍ଟି କହିଲା ବୁଝନ୍ତୁ ଭଲ କିନି। ପ୍ରଥମେ କୋଶ୍ଚିନ୍ଟାକୁ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ଟି କହୁଛି କି ଆର୍ଟିକଲ୍ 31 ରିମୁଭ୍ ଯେଉଁ ହେଲା କେଉଁ ଆମେଣ୍ଡମେଣ୍ଟରୁ? ଆୱାର ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଅଛି, ତାର ଯେଉଁ କହିଛି କି ଆର୍ଟିକଲ୍ 31 ରିମୁଭ୍ କରାଗଲା କେଉଁ ଆମେଣ୍ଡମେଣ୍ଟରୁ କୁହନ୍ତୁ। ଆର୍ଟିକଲ୍ 31ଟା ଯେଉଁ ରିମୁଭ୍ କରାଗଲା ଆମର କେଉଁ ଆମେଣ୍ଡମେଣ୍ଟରୁ? ସଠିକ୍ ଉତ୍ତରଟି କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ବି 44, 44ତମ ଆମେଣ୍ଡମେଣ୍ଟରୁ ଯାଇକି ଆମର ଆର୍ଟିକଲ୍ 31ଟାକୁ ରିମୁଭ୍ କରାଗଲା, ଯେ କି ଫଣ୍ଡାମେଣ୍ଟାଲ ରାଇଟ୍ସଟା। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି ଆମର କ'ଣ କରେକ୍ଟ ଆନ୍ସର୍। 44 ଆମେଣ୍ଡମେଣ୍ଟରୁ ଯାଇକି ଆର୍ଟିକଲ୍ 31ଟାକୁ ଆମର କ'ଣ କରାଗଲା ନା ରିମୁଭ୍ କରାଗଲା। ଠିକ୍ ଅଛି, ସେ ଯେଉଁ ଦେଖନ୍ତୁ, ଏଇ ଯେଉଁ କହିଲା କି ଆମର ଆର୍ଟିକଲ୍ 31 ରିମୁଭ୍ କରାଗଲା, ଆର୍ଟିକଲ୍ 31ଟା ଆମର କ'ଣ? ଆର୍ଟିକଲ୍ 31ରେ କ'ଣ ବର୍ଣ୍ଣନା କରାଯାଇଛି କୁହନ୍ତୁ? ଆର୍ଟିକଲ୍ 31ରେ ଯାଇକି ରାଇଟ୍ସ ପ୍ରପର୍ଟି ହେଲା, ଏ ପ୍ରପର୍ଟି ରାଇଟ୍ସ ପ୍ରପର୍ଟି ବିଷୟରେ ଯାଇକି ଆମର କ'ଣ ଆର୍ଟିକଲ୍ 31ରେ ଯାଇକି ରାଇଟ୍ସ ପ୍ରପର୍ଟି ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏକି ସେଇଟା ହେଉଛି ଆର୍ଟିକଲ୍ 31। ଠିକ୍ ଅଛି, କେବେ ରିମୁଭ୍ କରାଯାଇଥିଲା ନା 1978ରେ। ଠିକ୍ ଅଛି, 1978ରେ ରିମୁଭ୍ ହୋଇଥିଲା। କେବେ ନା 1978 ମସିହା କଥା ବି ମନେ ରଖନ୍ତୁ। ଯଦି ପଚାରିଦେବ କେବେ ରିମୁଭ୍ ଆର୍ଟିକଲ୍ 31ଟା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ କେବେ ରିମୁଭ୍ କରାଯାଇଥିଲା ନା 1978ରେ। ଠିକ୍ ଅଛି, ଯିଏକି ଅପସନ୍ ବି ଆପଣଙ୍କର ଏଠି ହେଇଯିବ କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି କହୁଛି କି which article is called soul and heart of the constitution by B.R. Ambedkar? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର କେଉଁ ଆର୍ଟିକଲକୁ ସୋଲ୍ ଏବଂ ହାର୍ଟ, ଆତ୍ମା ଏବଂ ହୃଦୟ ବୋଲି କହୁ? କେଉଁ ଆର୍ଟିକଲକୁ କୁହନ୍ତୁ? ନା option B article 32। Article 32କୁ ଆମେ ସୋଲ୍ ଏବଂ ହାର୍ଟ ବୋଲି କହୁ। ଏବଂ ଏଇ ଆର୍ଟିକଲ୍ 32କୁ କ'ଣ ପାଇଁ ସୋଲ୍ ଏବଂ ହାର୍ଟ ବୋଲି କୁହାଯାଏ କୁହନ୍ତୁ? ଯଦି ଆପଣଙ୍କୁ ଜଣେ ପଚାରେ ଆର୍ଟିକଲ୍ 32କୁ କ'ଣ ପାଇଁ ସୋଲ୍ ଏବଂ ହାର୍ଟ ବୋଲି କୁହାଯାଏ, ଦେଖନ୍ତୁ ଏଇଥିପାଇଁ କି କୁହାଯାଏ, ଯଦି ଜଣଙ୍କର ସିଟିଜେନସିପ୍, ଯଦି ଜଣଙ୍କର ନାଗରିକତ୍ୱକୁ ଛିନ୍ନ କରାଯାଏ, ତେବେ ସେ ଏଇ ଆର୍ଟିକଲ୍ 32 ହିସାବରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବ। ସେଥିପାଇଁକି ଆର୍ଟିକଲ୍ 32କୁ ଆମର ସୋଲ୍ ଏବଂ ହାର୍ଟ ବୋଲି କୁହାଯାଏ। ଠିକ୍ ଅଛି, ତାପରେ ଦେଖନ୍ତୁ ଆର୍ଟିକଲ୍ 226। ଆର୍ଟିକଲ୍ 226ଟା କ'ଣ? ଯଦି ଜଣଙ୍କର ସେଠି ନାଗରିକତ୍ୱକୁ ଛିନ୍ନ କରାଯାଏ, ତେବେ ସିଏ ହାଇକୋର୍ଟର ଦ୍ୱାରସ୍ଥ ହୋଇପାରିବ, ହାଇକୋର୍ଟର ଦ୍ୱାରସ୍ଥ ହୋଇପାରିବ। ଏଇଟା ଆମର କ'ଣ ଆର୍ଟିକଲ୍ 226ରେ ବର୍ଣ୍ଣନା କରାଯାଇଛି। ଏବଂ ଆର୍ଟିକଲ୍ 32ରେ ବର୍ଣ୍ଣନା କରାଯାଇଛି, ଯଦି ଜଣଙ୍କର କ'ଣ ନା ଆମର ନାଗରିକତ୍ୱକୁ ଛିନ୍ନ କରାଯାଏ, ତେବେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବ। ସେଥିପାଇଁ ଆର୍ଟିକଲ୍ 32କୁ ଆମର ସୋଲ୍ ଏବଂ ହାର୍ଟ ବୋଲି କୁହାଯାଏ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। How many writs are there in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ରିଟ୍ସ ଅଛି କୁହନ୍ତୁ? କେତୋଟି ରିଟ୍ସ ଅଛି ଭାରତୀୟ ସମ୍ବିଧାନରେ? କ'ଣ ହେବ ନା ଅପସନ୍ ବି ପାଞ୍ଚଟି। ପାଞ୍ଚଟି, ଆମର ଭାରତୀୟ ସମ୍ବିଧାନରେ ପାଞ୍ଚଟି ରିଟ୍ସ ଅଛି। ଠିକ୍ ଅଛି, ପାଞ୍ଚଟି ରିଟ୍ସ। ତେବେ ଚାଲନ୍ତୁ ସେ ପାଞ୍ଚଟି ରିଟ୍ସଟା କ'ଣ ଜାଣିନେବା, ଯେ କି ଏଠି ଆପଣଙ୍କର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେଖନ୍ତୁ ଏଠି ଦେଇଛି, ଫାଷ୍ଟ ଦେଖନ୍ତୁ ପାଞ୍ଚଟା ଦେଇଛି ଆମର। ଗୋଟିଏ ହେଲା କ'ଣ ନା ହାବିୟସ୍ କର୍ପସ୍, ଗୋଟେ ସେକେଣ୍ଡରେ ହେଲା କ'ଣ ମ୍ୟାଣ୍ଡମସ୍, ତୃତୀୟରେ ହେଲା କ୍ୱୋ ୱାରଣ୍ଟୋ, 4 ନମ୍ବରରେ ହେଲା କ'ଣ ପ୍ରୋହିବିସନ୍, 5 ନମ୍ବରରେ କ'ଣ ହେଲା ନା କ'ଣ ଲେଖା ହେଇଛି ଏଇଟା ନା ସର୍ଟିଓଲାଲି ହେଲା। ଠିକ୍, ଦେଖନ୍ତୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଆମର ଏଇ ପାଞ୍ଚଟା ରିଟ୍ସ ଅଛି। ଠିକ୍ ଅଛି, ଏକୁ ବି ଆପଣ ସ୍କ୍ରିନସଟ୍ କରିକି ରଖିପାରିବେ, ନହେଲେ ସ୍କ୍ରିନସଟ୍ କଲେ ତ ମୋବାଇଲରେ ରହିଯିବ। ଆପଣ ନୋଟ୍ କରିକି ରଖନ୍ତୁ, ଆପଣ ନିଶା ଯେତେବେଳେ ବି ଖାତା ଖୋଲିବେ ଆପଣଙ୍କ ନଜରରେ ଆସିବ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଦେଖନ୍ତୁ ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି। Which part of the constitution has the directive principle of state policy, DPSP? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ, ଆମର ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ ଆମର DPSP ବିଷୟରେ ବର୍ଣ୍ଣନା କରାଯାଇଛି? DPSPର ଫୁଲ୍ ଫର୍ମ ଯଦି ପଚାରେ କ'ଣ? DPSPର ଫୁଲ୍ ଫର୍ମ ହେଉଛି ଡିର ହେଉଛି ଡାଇରେକ୍ଟିଭ୍, ପିର principle of state policy। DPSP, directive principle of state policy ଆମର ଭାରତୀୟ ସମ୍ବିଧାନର କେଉଁ ପାର୍ଟରେ ବର୍ଣ୍ଣନା କରାଯାଇଛି? କେଉଁ ପାର୍ଟରେ ବର୍ଣ୍ଣନା କରାଯାଇଛି କୁହନ୍ତୁ? ନା option C, part IV। Part ଆଇଭିରେ ଯାଇକି ଆମର DPSP ବିଷୟରେ ବର୍ଣ୍ଣନା କରାଯାଇଛି। DPSP, directive principle of state policy ବିଷୟରେ ପାର୍ଟ ଆଇଭିରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଲା part third I। Part third ଆଇରେ କ'ଣ ବର୍ଣ୍ଣନା କରାଯାଇଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଯାଇକି ଆମର ପାର୍ଟ ଥାର୍ଡ଼ ଆଇରେ ବର୍ଣ୍ଣନା କରାଯାଇଛି। କିନ୍ତୁ ପାର୍ଟ ଆଇଭି ଏରେ କ'ଣ ବର୍ଣ୍ଣନା କରାଯାଇଛି? ପାର୍ଟ ଆଇଭି ଏରେ କ'ଣ ବର୍ଣ୍ଣନା କରାଯାଇଛି କୁହନ୍ତୁ? Fundamental duty. Fundamental duty.
ପାର୍ଟ ଆଇଭିରେ ଯେ କି DPSP ବିଷୟରେ ବର୍ଣ୍ଣନା କରାଯାଇଛି। ଆଇଭି ଏରେ ଯେ କି ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ବର୍ଣ୍ଣନା କରାଯାଇଛି। ପାର୍ଟ ଥାର୍ଡ଼ ଆଇରେ ଯେ କି ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ଏଠି ଆମର ସଠିକ୍ ଉତ୍ତର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ। ଶେଷ ପ୍ରଶ୍ନଟି ଯିଏକି ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏହାର ସଠିକ୍ ଉତ୍ତରଟି। ପ୍ରଶ୍ନଟି କହୁଛି କି Directive Principle of State Policy DPSP was borrowed from which country? ଆମର ଯେଉଁ DPSP part ଆଇଭିରେ ଯେଉଁ ବର୍ଣ୍ଣନା କରାଯାଇଛି, ଆପଣଙ୍କୁ କୁହାଗଲା ଏଇ DPSPଟା, ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିଟା ଯେତେବେଳେ ସମ୍ବିଧାନ ତିଆରି କରାଯାଇଥିଲା, କେଉଁ ଦେଶରୁ ଆମର ବରୋଡ଼ କରାଯାଇଥିଲା କୁହନ୍ତୁ। ଅପସନ୍ ଏରେ ଅଷ୍ଟ୍ରେଲିଆ, ୟୁକେ, ଆୟାରଲ୍ୟାଣ୍ଡ। ସଠିକ୍ ଉତ୍ତରଟି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆପଣମାନଙ୍କ ପାଇଁ ଏ ଛୋଟିଆ ପ୍ରଶ୍ନଟି ଅଛି। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି।